ଭାଗବତରେ ଜଗନ୍ନାଥ ଦାସ କହିଲେ।
ମାନେ ଦୁର୍ଜନ ବ୍ୟକ୍ତି ନିନ୍ଦା କରନ୍ତି, କିଏ ନିନ୍ଦା ନ କରନ୍ତି?
କିଏ ନ କରନ୍ତି? କହିଲେ ସ୍ୱଧର୍ମେ ନିଷ୍ଠା ଯାର ଥିବ, ସେ ପର ନିନ୍ଦା ନ
କରିବ, ସେ ପର ନିନ୍ଦା ନ କରିବ, ସେ ପର ନିନ୍ଦା ନ କରିବ।
ବୁଝିଲ? ସ୍ୱଧର୍ମରେ ଯାହାର ନିଷ୍ଠା, ନିଜ କର୍ମ ଧର୍ମ ପ୍ରତି ଯାହାର ଲକ୍ଷ୍ୟ, ସିଏ କାହିଁକି କାହାର ନିନ୍ଦା କରିବ?
ନାଇଁ ରେ।
ନା ନାଇଁ?
ବେଶ।
କଥାରେ ଆଜ୍ଞା, ଆମର ଗୀତାରେ ଅଛି, ସ୍ୱଧର୍ମେ ନିଧନାଶ୍ଚୈବ ପରଧର୍ମେ ଭୟାବହ। କହିଲେ ସ୍ୱଧର୍ମରେ ରହି ଯଦି ଆମେ ଗରିବ ହବା ଭଲ, କିନ୍ତୁ ପରଧର୍ମ।